ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ମେକଅପ୍ ଲୁକ୍କୁ ରିକ୍ରିଏଟ୍ କରିବି। ଆକ୍ଚୁଆଲି ମୁଁ ରିସେଣ୍ଟଲି ଯାଇଥିଲି ମୋ ଶାଶୁଘର, ମୁଁ ଏଇ ଲୁକ୍ଟା କ୍ରିଏଟ୍ କରିଥିଲି। ମୋତେ ପର୍ସନାଲି ବହୁତ ହି ଭଲ ଲାଗିଥିଲା। ଯଦି ଆପଣମାନେ ବି ନ୍ୟୁଲି ମ୍ୟାରେଡ୍ କିମ୍ବା ଆପଣ ଚାହୁଁଛନ୍ତି ଆଗକୁ ଯାଇକି ଏମିତି କିଛି ମେକଅପ୍ କ୍ରିଏଟ୍ କରିବା ପାଇଁକି, ଯେଉଁଟାକି ସିମ୍ପଲ୍, ସୋବର, ଅଫୋର୍ଡେବଲ୍ ପ୍ରାଇସ୍ରେ ହେଇଯିବ, ତ ଡେଫିନେଟଲି ଲୁକ୍ଟା କ୍ରିଏଟ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆମାଜନରେ ଚାଲିଛି ସେଲ୍, ଯେଉଁଟାକି ଭାଲେଣ୍ଟାଇନ୍ସ ଡେ ସେଲ୍ ଚାଲିଛି, ଯେଉଁଥିରେ କି 6ରୁ 14 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ହି ବଢ଼ିଆ 70 ଟୁ 80% ପର୍ଯ୍ୟନ୍ତ ଅଫ୍ ଆପଣଙ୍କୁ ମିଳିଯିବ। ସବୁ ଯାକ ଡିଟେଲ୍ସ ନା ମୁଁ ସ୍କ୍ରିନ୍ରେ ମେନସନ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ରିସେଣ୍ଟଲି ମାନେ ଜଷ୍ଟ ମୁଁ ଗୋଟେ ଏବେ ମୋର skin care video just finish କରିଛି, ସେଇଟା ବି ଦେଖିବାକୁ ଜମା ଭୁଲିବେନି। ମୋର ଗ୍ଲୋଇଂ ସ୍କିନ୍ ପାଇଁ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରେ, ସେଇଟା ନିଶ୍ଚିତ ଦେଖିନେବେ। ତାପରେ ରହିଲା ଆଜିର ଭିଡ଼ିଓ କଥା। ତ ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। Let's get started.
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କଥା ହେବା ସ୍କିନ୍ କେୟାର ଉପରେ। ଅଲରେଡ଼ି ମୁଁ ସ୍କିନ୍ କେୟାର କରିସାରିଛି ଆଉ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖିନେବେ। ତ ତାପରେ ମୁଁ ଏଠି ୟୁଜ୍ କରୁଛି ଲିପ୍ ଅଏଲ୍, ଯେଉଁଟାକି ମାର୍ସର ନ୍ୟୁଲି ଲଞ୍ଚ ପ୍ରଡ଼କ୍ଟ। ବହୁତ ହି ସୁନ୍ଦର, hydrating, colour changing, beautiful lip ଅଏଲ୍ଟା। ଡେଫିନେଟଲି ଆପଣ ଟ୍ରାଏ କରିପାରିବେ ଯଦି ଆପଣ କଲେଜ ଗୋଇଂ ଗର୍ଲ। ଆଉ ଯେମିତି କହିଲି, ଆମାଜନରେ ସେଲ୍ ଚାଲିଛି, 40% ଆପଣଙ୍କୁ ଅଫ୍ ମିଳିବ। ତା ସହିତ ଆପଣଙ୍କୁ ଏଠି ଆଉ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ସେମାନଙ୍କୁ 10% କ୍ୟାସବ୍ୟାକ୍ ବି ମିଳିବ। ଠିକ୍ ଅଛି, ଇଏ ତ ଥିଲା ସେଲ୍ର କଥା। ନେକ୍ସଟ ମେକଅପ୍ ଉପରକୁ ଆସିବା। ଆଇବ୍ରୋ ଫିଲ୍ କରିନେଇଛି। ଏଥିରେ ମୁଁ ମାର୍ସର ଆଇବ୍ରୋ ପେନ୍ସିଲ୍ ୟୁଜ୍ କରିଥିଲି, ଯେଉଁଟାକି ଲଙ୍ଗ ଲାଷ୍ଟିଂ, ୱାଟର ପ୍ରୁଫ୍ ଆଉ ବହୁତ ହି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଷ୍ଟେ କରେ। ମୋତେ ବହୁତ ହି ପର୍ସନାଲି ପସନ୍ଦ। ତ ଡେଫିନେଟଲି ଆପଣ ଏଟାକୁ ଟ୍ରାଏ କରିପାରିବେ। ନେକ୍ସଟ ମୁଁ ଏଠି ମାଇଗ୍ଲାମ୍ର ପ୍ରାଇମର ୟୁଜ୍ କରୁଛି। ଆପଣ ହେଭି ମେକଅପ୍ କରନ୍ତୁ କିମ୍ବା ଲାଇଟ୍ ମେକଅପ୍, ପ୍ରାଇମର ନିଶ୍ଚିତ ୟୁଜ୍ କରିବେ। ଯଦି ଆପଣଙ୍କ ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ସେ ପୋର୍ସ ଗୁଡ଼ାକ କ୍ଲୋଜ୍ ହେଇଯିବ, ଦେନ୍ ଆପଣଙ୍କ ମେକଅପ୍ ଲଙ୍ଗ ଲାଷ୍ଟିଂ ହେବ। ତ ମୋତେ ଏଇଠି ସଟଲ୍, ପୁରା simple day time makeup look ଦରକାର ଥିଲା। ବେଶୀ ହେଭି ନୁହଁ, ବାସ୍ ସ୍କିନ୍ ଟୋନ୍ ଟିକେ ଅନଇଭେନ୍ ଯେଉଁ ଲାଗୁଥିଲା, ତାକୁ ବାସ୍ ଇଭେନ୍ ଟୋନ୍ କରିବାର ଥିଲା, ଯେମିତି ମୋ ସ୍କିନ୍ କଲର୍ ସହିତ ପରଫେକ୍ଟଲି ମ୍ୟାଚ୍ ହେବ। ତ ମୁଁ ଏଠି ମୋର ଡାର୍କ ସ୍ପଟ୍, ଅଣ୍ଡର ଆଇଜ୍ ଆଉ ଟିକେ ଯେଉଁ ଯେମିତିକି କହିଲେ uneven skin tone, pimple mark ଯେଉଁଠି ଯେଉଁଠି ଥିଲା, ତାକୁ ମୁଁ ଗୋଟେ ମୋ ସ୍କିନ୍ ଟୋନ୍ ସହିତ ପରଫେକ୍ଟଲି ମ୍ୟାଚ୍ ହେଉଥିବା କନସିଲର୍ ନେଇଛି। ତାକୁ ଟିକେ ଟିକେ ଡଟ୍ ଡଟ୍ କରିକି ଲଗେଇକି କେବଳ ଫିଙ୍ଗର ସାହାଯ୍ୟରେ ବ୍ଲେଣ୍ଡ କରିଛି। ଯଦି ଆପଣ ଫିଙ୍ଗର ୟୁଜ୍ କରୁଛନ୍ତି, କନସିଲର୍ଟା ବହୁତ ହି ବଢ଼ିଆ ସେ ବ୍ଲେଣ୍ଡ ହେଇଯାଏ, ବିଲକୁଲ ବି କେକି ପାଚି ଲାଗେନି ଆଉ ଇଜିଲି ବ୍ଲେଣ୍ଡ ହେଇଯାଏ, ଯେଉଁଟାକି ମୋତେ ପର୍ସନାଲି ଫିଙ୍ଗର ୟୁଜ୍ କରିବାକୁ ଭଲ ଲାଗେ। ନେକ୍ସଟ ମୁଁ ଗୋଟେ ବ୍ଲସ୍ ପାଇଁ ୟୁଜ୍ କରିଛି ଗୋଟେ ବହୁତ ହି ବ୍ଲସ୍ ପ୍ୟାଲେଟ୍, ବଢ଼ିଆ ବ୍ଲସ୍ ପ୍ୟାଲେଟ୍ଟା। ତାର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ବ୍ଲସ୍, ହାଇଲାଇଟର, କଣ୍ଟୁର ସବୁ ମିଳିବ। ବ୍ଲସ୍ ମୁଁ ଟିକେ ଟିକେ ୟୁଜ୍ କରିନେଇଛି, ଦେନ୍ ତା ଉପରେ ଟିକେ ଟିକେ ହାଇଲାଇଟର। ହାଇଲାଇଟର ୟୁଜ୍ କରିବା ନିହାତି ଜରୁରୀ। ଯଦି ଆପଣ ହାଇଲାଇଟର ୟୁଜ୍ କରିବାକୁ ଚାହୁଁନାହାନ୍ତି, ଦେନ୍ ଆପଣ ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ହି ନ୍ୟାଚୁରାଲ୍, ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଏଠି କନସିଲର୍ ଯେହେତୁ ୟୁଜ୍ କରିଥିଲି, ବାକି କେଉଁ ଜାଗାରେ ନୁହେଁ, କେବଳ ଅଣ୍ଡର ଆଇଜ୍ରେ ଟିକେ ମାନେ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି, କାହିଁକିନା ଅଣ୍ଡର ଆଇଜ୍ଟା ବେଳେବେଳେ କ୍ରିଜ୍ ହେଇଯାଏ ଟିକେ, ମାନେ କ'ଣ କହିଲେ, ଆମର ଯେଉଁ ଫାଇନ୍ ଲାଇନ୍ ସବୁ ଥାଏ ନା, ତା ଭିତରେ ଫସିଯାଏ। ତ ସେଥିପାଇଁ ଟିକେ ମୁଁ ପାଉଡ଼ରରେ ସେଟ୍ କରିନେଇଛି। ବାକି କିଛି ବି ମୁଁ ପାଉଡ଼ର ୟୁଜ୍ କରୁନି। ଅଲରେଡ଼ି ଫେସ୍ ବହୁତ ଡ୍ରାଏ ଲାଗୁଛି ଶୀତ ଦିନ ଯୋଗୁଁ, ସେଥିଲାଗି ମୁଁ ସ୍କିପ୍ କରିଛି। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ମସ୍କାରା, ଯେଉଁଟାକି ଫେସେସ୍ କାନାଡ଼ାର, ବହୁତ ହି ବଢ଼ିଆ। ଆପଣ ଏତିକିରେ ବି ଲୁକ୍ଟାକୁ ରଖିପାରିବେ ଲିପଷ୍ଟିକ୍ ଲଗେଇକି। ବଟ୍ ମୁଁ ଏଠି ୟୁଜ୍ କରୁଛି ଗୋଟେ କାଜଲ, ଯେଉଁଟାକି ମାମା ଆର୍ଥର ଲଙ୍ଗ ଲାଷ୍ଟିଂ କାଜଲ, କାହିଁକିନା ଶାଢ଼ୀରେ ଗୋଟେ କାଜଲ ଲୁକ୍ଟା ବହୁତ ହି ପସନ୍ଦ ମୋତେ। ତ ମୁଁ ଏଠି ଲାଇନର୍ ପରିକା ୟୁଜ୍ କରିଛି, ଦେନ୍ ମୁଁ ଗୋଟେ କାଜଲ ଭଳିଆ ବି ୟୁଜ୍ କରିଛି, ଯେଉଁଟାକି ବହୁତ ହି ବଢ଼ିଆ। ଆଉ ତାପରେ ଗୋଟେ ବିନ୍ଦି। ଲିପଷ୍ଟିକ୍ ପାଇଁ ମୁଁ ମାଇଗ୍ଲାମ୍ର ଲିପଷ୍ଟିକ୍ ୟୁଜ୍ କରିଛି, ଯେଉଁଟାକି ସେଡ଼୍ ରିସ୍କେ। ତାର ମୁଁ ଯେଉଁ ସବୁ ପ୍ରଡ଼କ୍ଟ ଯାହା ବି ମୁଁ ୟୁଜ୍ କରିଛି, ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଇଏ ତ ମୁଁ ରିକ୍ରିଏଟ୍ କରିଥିଲି ଏଇ ଲୁକ୍ଟା। ଦେନ୍ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଜୁଏଲାରୀ, ଶାଢ଼ୀ, ବିନ୍ଦି, ସିନ୍ଦୁର ଏସବୁ ଟିକେ ଆଡ଼୍ କଲା ପରେ ଏମିତି ଫାଇନାଲ୍ ଲୁକ୍। ଦେନ୍ ଏଇଟା କିଛି ଫଟୋ, ଯେଉଁଟାକି ମୁଁ ଗାଁରେ ଯାଇକି ଉଠେଇଥିଲି। I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ହର ହର ମହାଦେବ।